ଗୋସେଇଁ, କାଲି ସନ୍ଧ୍ୟାବେଳେ ଟିକେ ନଈକୂଳ ଆଡ଼ୁ ଯାଇଥିଲି, ବୁଝିଲେ? ସେଇ ନଈକୂଳ ଆଡ଼େ ଗୁଡ଼ାଏ ମାଇପେ ବସିଛନ୍ତି। ତାଙ୍କ ଭିତରୁ ଯୋଉ ରାଧୁଆନା ଝିଅ ମାଳତୀ, ମାଳତୀ ବା ଜାଣିପାରୁଛନ୍ତି ତ?
ହଁ, ଏ ଯୋଉ ରାଧୁଆ ଝିଅ ବାହା ହେଇଥିଲା ଏ ମାସକ ପୂର୍ବରୁ ତ?
ହଁ, ସେଇ ମାଳତୀ।
ରଜକୁ ବୋଧେ ଆସିଛି।
ସିଏ କେତେ ଝିଅ ଝିଆଣି ସବୁ ଆସିଛନ୍ତି, ପର୍ବପର୍ବାଣୀ ହେଲେ ଆସନ୍ତି, ରଜ ପାଇଁ ଆସିଥିଲେ।
ଗାଁ ଝିଅମାନେ ସବୁ ଆସନ୍ତି ରଜକୁ ଆଉ କଣ।
ଆସନ୍ତି। ମାଳତୀ ବି ସେମିତି ଆସିଛି। ସିଏ ତାଙ୍କର ବସିକି କଥା ହଉଛନ୍ତି, ତାକୁ ସୁକୁଟି ଅପା ବୁଝଉଛି ମାଳତୀ ଅପାକୁ ଯେ ନୂଆ ନୂଆ ବାହା ହେଇଛୁ, ସମସ୍ତଙ୍କ ମନ ନେଇ ଚଳିବୁ, ଶାଶୁ ଶ୍ୱଶୁରଙ୍କ ସେବା କରିବୁ, ସମସ୍ତେ ଯେମିତି ଭଲ ଭଲ କହିବେ, ଆଉ ସ୍ୱାମୀ ସେବା ସବୁଦିନ କରୁଥିବୁ। ଏ ସ୍ୱାମୀ କଥାରୁ ତାକୁ ଗୋଟେ କଥା କହିଲା ପୁଣି କିଏ, ସୁକୁଟି ଅପା କିଏ ମାଳତୀ ଅପାକୁ କହିଲା, ପାଇଥିବୁ ଯଦି ଗେରସ୍ତ ବୁକୁ, ସଜ ହେଇଥିବୁ ବାପ ଘରକୁ। ଠିକ କହିଲା କି ଭୁଲ କହିଲା ମୁଁ ତ କିଛି ବୁଝିପାରିଲିନି। ଆଉ ମୋ କାନରେ ସେ କଥାଟା ପଡ଼ିଗଲା।
କଣ ତୁ
ମୁଁ କହିଲି, କି କଥା ଗୋସାଇଁ ମତେ କହିଲ? ଯଦି ସ୍ତ୍ରୀ ସ୍ୱାମୀର ଛାତିରେ ଘରଟିଏ ତୋଳି ରହିଲା, ସେ ତ ହସ ଖୁସିରେ ସ୍ନେହ ଶ୍ରଦ୍ଧାରେ ବଞ୍ଚିବ, ଆଉ ପୁଣି ବାପ ଘରକୁ କ'ଣ ସଜ ହବ? ତା ମାନେ କ'ଣ ତା ସ୍ୱାମୀ ତାକୁ ବାପ ଘରକୁ ତଳିଦବ? ହଁ, ଆଉ ଆପଣ କହୁଛନ୍ତି ଠିକ କହିଛନ୍ତି। ମୁଁ ଭାବିଲି ଏସବୁ କିଛି ବୁଝେଇ ପାରିବିନି, ଆକୁ ବି ପଚାରିବିନି, ମୋର ଗୋସାଇଁକି ପଚାରିଦେବି, କାମ ସରିଲା। ନ ପଚାରିବା ଯାଏଁ ମୁଁ ତ ପାଣି ପିଇ ପାରୁନି କି ଶାନ୍ତିରେ ଶୋଇପାରୁନି। ଆଉ ମତେ କହିଲେ ଗୋସାଇଁ, ତା ମାନେ
ଆରେ ବୋକା, ସେ ଠିକ କହିଛନ୍ତି। ଯୋଉ କଥାଟା ଶୁଣିକିରି ଆସିଛୁ ତୁ, ସେ ବି ଠିକ ଶୁଣିଛୁ ତୁ। ସେ ଠିକ କହିଛନ୍ତି, ତୁ ବି ଠିକ ଶୁଣିଛୁ।
ସୁକୁଟି ଅପା ମୂର୍ଖୁଣୀଟା ଆମ ଗାଁରେ, ସେ ଠିକ କହିଲା।
ଆରେ ସେ ଶୁଣିଛନ୍ତି, ସେ ସେମିତି ଶୁଣିକିରି କାହାଠୁ କହିଛନ୍ତି। ତେଣୁ ଇଏ କଥାଟି ହେଉଛି ଅନେକ ଅର୍ଥରେ ଇଏ କଥାକୁ ନେଇ ହେବ। ଯଦି ଜଣେ ସ୍ୱାମୀର ସ୍ନେହ ଶ୍ରଦ୍ଧା ପାଉଥିବ, ସ୍ୱାମୀକି ଆୟତ୍ତରେ ରଖିଥିବ, ପରିବାରରେ ସେ କାହାରି ଆଉ ପରମିସନ ନ ନେଇ ବା କାହାଠୁ ପରାମର୍ଶ ନ ନେଇକିରି ଯେତେବେଳେ ଚାହିଁବ ଯାହା କରିବା ପାଇଁ, ଭଲ ଶାଢ଼ୀଟାଏ କିଣିବା ପାଇଁ ସ୍ୱାମୀ ପାଖରେ ଅଳି କରିବ, ଶାଶୁ ଶ୍ୱଶୁରଙ୍କୁ ମାଗିବାକୁ ପଡ଼ିବନି।
ହଁ ହଁ
ସ୍ୱାମୀ ଯେତେବେଳେ ତାକୁ ଭଲ ପାଉଛି ବା ସ୍ୱାମୀ ତା କାନିରେ ବନ୍ଧା ହେଇକିରି ଅଛି, ତା ସ୍ନେହ ପ୍ରେମରେ ବନ୍ଧା ହେଇକିରି ଅଛି, ସେଥିପାଇଁ ସେ ଯେତେବେଳେ ଯାହା ଅଳି କରିବ ସ୍ୱାମୀ ପାଖରେ। ତେଣୁ ଏ ଯେଉଁ ବୁକୁ ବା ହୃଦୟରେ ଯେତେବେଳେ ସେ ବସା ବାନ୍ଧିଛି, ସେଥିପାଇଁ ଯେତେବେଳେ ଯାହା ଅଳି କରିବ, ଏ ଅମକ ଜିନିଷଟା ଆଣିକିରି ଦିଅ, ସମକ ଜିନିଷଟା ଆଣିକିରି ଦିଅ, ଇଏ କଥାଟା ଅନେକ ପ୍ରକାର ଅର୍ଥରେ ଯିବ। ଜଣେ ଯଦି ସ୍କୁଲର ହେଡ଼ମାଷ୍ଟରଙ୍କୁ ହାତରେ ରଖିଛି, ବଡ଼ ଅଫିସରଙ୍କୁ ହାତରେ ରଖିଛି, ତାହେଲେ ସିଏ ଯେତେ ଛୁଟି ନେବ, ତାର କିଛି ତାକୁ ଧରା ପକେଇ ଦେବେନି। ଯେତେ ଦୋଷ କରିବ, ତାର ସେ ଦୋଷ ସବୁ ମାଫ ହେଇଯିବ, ଦଣ୍ଡ ଦିଆଯିବନି। ଯେତେ ପ୍ରକାର ସେ ଯଦି ଅସୁବିଧାର ସମ୍ମୁଖୀନ ହୁଏ, ତାହେଲେ ତାର ଯେତେବେଳେ ଯେହେତୁ ବଡ଼ ବଡ଼ ଅଫିସରମାନଙ୍କ ସହିତ, ଉଚ୍ଚ ଅଧିକାରୀମାନଙ୍କ ସହିତ ସୁସମ୍ପର୍କ ରହିଛି ବା ତାଙ୍କୁ ସେ ହାତରେ ଆୟତ୍ତରେ ରଖିଛି, ସବୁ ପ୍ରକାର କାର୍ଯ୍ୟ ସେ କରିପାରିବ। ଯଦି ଏଇ ଅର୍ଥରେ ହିଁ କୁହାଯାଇଛି ଯେ ଯଦି ପାଇଥିବୁ ଗେରସ୍ତ ବୁକୁ, ସଜ ହେଇଥିବୁ ବାପ ଘରକୁ। ଏଥର ବୁଝିଲୁ ତ?
ହଁ, ଏଡ଼େ ବଡ଼ କଥା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।